ନିଶ୍ଚିତ ଭାବରେ କହିବା କାଳୀପୂଜା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କ ଅଭିନନ୍ଦନ। ଏବଂ ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକାଳୀ ପୀଠର ଦୃଶ୍ୟ। ପୁରା ଦେଖିପାରୁଥିବେ, ଗେଟ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି, କେହି ଲୋକମାନେ ଆସୁନାହାନ୍ତି ଏବଂ ପ୍ରଶାସନ ପକ୍ଷରୁ ପୁରା ସ୍ଥାନୀୟ ଅଞ୍ଚଳରେ 144 ଜାରି କରାଯାଇଛି। ଏବଂ ଆଜି ହେଉଛି ମାଙ୍କର ବେଦମାତା ବେଶ। ବେଦମାତା ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହ କଥା ହେବା ଯେ ଆପଣ କେତେ ଆଇଲେଣି, ମାଙ୍କ ଦର୍ଶନ କଲେଣି?
ମାଙ୍କ ଦର୍ଶନ ତ ନା ମିଳିପାରୁନି। ଏଠି 144 ଧାରା ଜାରି ହେଇଥିବାରୁ ମାଙ୍କ ଦର୍ଶନ ଆମକୁ ମିଳିପାରୁନି। ମାଙ୍କ ଭୋଗ କରିବା କି ମାଙ୍କ ପାଖରେ ଦୀପଟେ ଜାଳିବା, ଆଜି ଏତେ ବଡ଼ ଦୀପାବଳି, ମାଙ୍କ ପାଖରେ ଦୀପ ଟିକେ ଜାଳିବା ପାଇଁ କେତେ ଦୂରରୁ ଆମେ କେତେ ଆଶା ନେଇକି ଆସିଥାଉ, କିନ୍ତୁ ମାଙ୍କ ପାଖରେ ଦୀପ ଟିକେ ଆମେ ଜାଳି ପାରିଲୁନି, ମାଙ୍କ ଦର୍ଶନ ବି କରିପାରିଲୁନି। ପ୍ରଶାସନର 144 ଧାରା ଜାରି ପାଇଁ ବହୁତ କିଛି ଏଠି ପୋଲିସର ପ୍ରଶାସନ କଡ଼ାକଡ଼ି ଅଛନ୍ତି। ମାଙ୍କର ମନ ବହୁତ ଦୁଃଖ ହଉଛି, ମାଙ୍କୁ ଦର୍ଶନ ନ କରିପାରି ମନ ବହୁତ ଦୁଃଖ ହଉଛି। ପ୍ରଶାସନ ପାଖରେ ଆମର ଏତିକି ଗୁହାରି ଯେ ସେ ମନ୍ଦିର ଦ୍ୱାର ଖୋଲି ଦିଅନ୍ତୁ ଭକ୍ତମାନଙ୍କ ପାଇଁ, ଭକ୍ତର ଅନ୍ତର।
ତେବେ ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, କଣ କହିବେ ଆଜି ମାଙ୍କର ବେଦମାତା ବେଶ, ବେଦମାତା ବେଶ ଦର୍ଶନ କଲେ କଣ ଲାଭ ମିଳିଥାଏ?
ମା ଭଦ୍ରକାଳୀ ଶାନ୍ତରୂପିଣୀ ଆଜି ପ୍ରଥମ ଦିବସରେ ମା ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯେହେତୁ କରୋନା କଟକଣାର ଗାଇଡଲାଇନ ଲାଗୁ ରହିଛି, ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଏଇ ମା ଭଦ୍ରକାଳୀ ଯେଉଁ ଆଜି ବେଦମାତା ବେଶରେ ସୁସଜ୍ଜିତ, ଏଇ ବେଦମାତା ବେଶକୁ ଦର୍ଶନ କଲେ ଭକ୍ତମାନେ ଧନଧାନ୍ୟ ପୂର୍ଣ୍ଣ ହେବା ସହିତ ମାଙ୍କର ସୁଖ ଶାନ୍ତି ଲାଭ କରନ୍ତି, ତାଙ୍କ ପରିବାର ଧନଧାନ୍ୟରେ ପୁରୀ ଉଠେ ଏବଂ ମା ଯେଉଁ ମାନସିକ କରନ୍ତି ଭକ୍ତମାନେ ତାଙ୍କର ଶାନ୍ତି ପାଆନ୍ତି ଏବଂ ବିଭିନ୍ନ ପ୍ରକାର ମାନସିକ ମଧ୍ୟ ପୂରଣ ହୁଏ। ସେଥିପାଇଁ ଭକ୍ତମାନେ ଆଜି ବେଦମାତା ବେଶରେ ଦର୍ଶନ କରିବାକୁ ଆସିଥିଲେ ବହୁ ଦୂର ଦୂରାନ୍ତରୁ।
କଣ କହିବେ, କରୋନା କଟକଣା ମଧ୍ୟରେ ଆଜି ମାଙ୍କର ବେଦମାତା ବେଶ, ଲୋକ ମାନେ ଏଇ ସମୟରେ ପୁରା ସାରା ଓଡ଼ିଶା ଲୋକ ଆସନ୍ତି, ଆଜି କିନ୍ତୁ ସମ୍ପୂର୍ଣ୍ଣ ପରିବେଶ ଖାଁ ଖାଁ, ପୋଲିସ ମଧ୍ୟ ଜଗିଛି, କଣ କହିବେ?
ସରକାରଙ୍କୁ ନିବେଦନ କରୁଛି କଟକଣା ରଖନ୍ତୁ, ସବୁଆଡ଼େ ସମାନ କଟକଣା ରହୁ। ସେଠି ରାଜନୈତିକ କଟକଣା ରହିବନି, ଏଠି ଆମର ମନ୍ଦିରରେ କଟକଣା ରହିବ କ'ଣ ପାଇଁ? ଭକ୍ତ ଭଗବାନ ଭିତରେ ବିଚ୍ଛେଦ କରିବାର କ'ଣ ସରକାରଙ୍କର ଇଚ୍ଛା? ତେଣୁକରି କଟକଣା ରଖନ୍ତୁ, ସୋସିଆଲ ଡିଷ୍ଟାନ୍ସରେ କେମିତି ଦର୍ଶନ କରିପାରିବେ ମାଆଙ୍କୁ ସେଇଭଳିଆ ରଖନ୍ତୁ। ମାସ୍କ ପିନ୍ଧିକି ଆସିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, ମାଆଙ୍କୁ ଦର୍ଶନ କରିବେ, ଏ କଟକଣା ରହୁ। କିନ୍ତୁ କଟକଣା ନ ରହୁ, ମନ୍ଦିର ବନ୍ଦ ରହୁ।
ନିଶ୍ଚିତ ଭାବରେ ରଶ୍ମି ଶୁଣିପାରୁଥିବେ, ନିଶ୍ଚିତ ଭାବରେ ଯେଉଁ ପ୍ରଶାସନିକ କଟକଣା ଯୋଗୁଁ ଭକ୍ତମାନଙ୍କ ମଧ୍ୟରେ ଦୁଃଖ ଅଛି। ତେବେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଲିସ ଜଗି ରହିଛନ୍ତି ଏବଂ ଯେଉଁ 144 ଜାରି ରହିଛି, 144 ପାଇଁ ଯେପରି ଭାବରେ କୌଣସି ଭକ୍ତ ଏପଟକୁ ଆସିବେନି ଏବଂ ଯେପରି ଭାବରେ କରୋନା କଟକଣା ରହିଛି, ନିଶ୍ଚିତ ଭାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବିଚ୍ଛେଦ ଦେଖାଦେଇଛି ଏବଂ ଏହାକୁ ନେଇ ଭକ୍ତମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ନିଶ୍ଚିତ ଭାବରେ କାହିଁକିନା କରୋନା କଟକଣା, କାହିଁକିନା ଯେପରି ଜଣାଯାଉଥିଲା ଯେ ଶୀତ ଦିନରେ ନିଶ୍ଚିତ ଭାବରେ ମାନେ ସଂକ୍ରମଣ ଅଧିକ ବଢ଼ିବ, ଏହାକୁ ଲକ୍ଷ୍ୟ କରି ପ୍ରଶାସନିକ କଟକଣା ନିଶ୍ଚିତ କଡ଼ାକଡ଼ି କରିଦିଆଯାଇଛି। ଏବଂ ଯଦି ଦେଖିବା ସ୍ଥିତି ସୁଧୁରୁଛି, କିନ୍ତୁ ଭୟ ରହୁଛି ଯେଉଁ ଶୀତର ପ୍ରଭାବ ଧୀରେ ଧୀରେ ବଢୁଛି, ଯାହାଫଳରେ କରୋନା ସଂକ୍ରମଣ ଅଧିକ ବଢ଼ିବ ବୋଲି ତାହାକୁ ଲକ୍ଷ୍ୟ କରି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପରିବେଶକୁ।